ଅଦାଲତ ଙ୍କ ଆଦେଶ କୁ ଅବମାନନା କରି ଜୋର ଜବରଦସ୍ତ ଚାଲିଛି ନିର୍ମାଣ କାର୍ଯ୍ୟ। ପୋଲିସର ହସ୍ତକ୍ଷେପ ପରେ ବି ଶୁଣୁନାହାନ୍ତି ଅଭିଯୁକ୍ତ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଥାନା ଅଧୀନ ବିଶନପୁର ଗ୍ରାମର ଶେଖ ତୟବ ହୋସେନଙ୍କ ବିବାଦୀୟ ଜମି ଉପରେ ତାଙ୍କର ବଡ଼ ଭାଇ ଶେଖ ଜାହେବ ହୋସେନ ଜୋର ଜବରଦସ୍ତ ଘର କରିବାକୁ ନେଇ ତୟବ ହୋସେନ ତିର୍ତ୍ତୋଲ ତହସିଲଦାରଙ୍କ ନିକଟରେ ବିଏନ୍ଏସ୍ ଧାରା 163ରେ ଅପିଲ କରିଥିଲେ। ତହସିଲଦାର ଉକ୍ତ ଅପିଲକୁ ଗ୍ରହଣ କରି ପୋଲିସ ମାଧ୍ୟମରେ ଅପରପକ୍ଷମାନଙ୍କୁ ନୋଟିସ୍ ଜାରି କରିବା ସହ ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଉକ୍ତ ନିର୍ଦ୍ଦେଶକୁ ବେଖାତିର କରି ଅପରପକ୍ଷମାନେ ନିର୍ମାଣ କାର୍ଯ୍ୟ ଜାରି ରଖିଥିଲା ବେଳେ ଅଭିଯୋଗ ବାରମ୍ବାର ଥାନାକୁ ଦୌଡ଼ି ନିରାଶ ହେବା ପରେ ପ୍ରଥମେ ତିର୍ତ୍ତୋଲ ଏସ୍ଡିପିଓ ଓ ଜଗତସିଂହପୁର ଏସ୍ପିଙ୍କ ପାଖରେ ଗୁହାରି କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାର୍, ଗୋଟେ ଜମିବାଡ଼ି ବାବଦରେ ମୁଁ ଆସିଥିଲି। ଇଜମାଇଲ ପ୍ରପର୍ଟି ଉପରେ କେସ୍ କରିବା ପାଇଁ ମୁଁ 144 ଲଗେଇକି ଆସିଥିଲି ତହସିଲଦାର ପାଖରୁ। ସେ ଜାହିଦ ହୋସେନ ମୋ ବଡ଼ ଭାଇ ଆଉ ତା ସ୍ତ୍ରୀ ସୋଫିଆ ପରଭିନ, ସେ ଉଭୟ ସେ କୋର୍ଟ ଅର୍ଡ଼ରକୁ ମାନୁନାହାନ୍ତି। ଆମେ ଏ ବାବଦରେ ଥାନାକୁ ମଧ୍ୟ ଜଣେଇଥିଲୁ ଲିଖିତ ଆକାରରେ, ଆଉ ଥାନା ବାବୁ ମଧ୍ୟ କିଛି ଶୁଣୁନାହାନ୍ତି।
ନ ମାନି କ'ଣ କରୁଛନ୍ତି ସେ?
ସେ ଆଉଛନ୍ତି ତିନିଥର, ତିନିଥର ଆସିଲା ପରେ ସେ କାମ କରୁଛନ୍ତି ସେମିତି।
ସେମାନେ ସେଇ ଜାଗା ଉପରେ, ଯୋଉ ଜାଗା ଉପରେ କୋର୍ଟ ଅର୍ଡର ଥାନା
ଜାଗା ଉପରେ ଏବେ ବି କାମ କରୁଛନ୍ତି। ଆଉ କହିଲେ ନାଇଁ, ସେ ଜାଗାରେ ହେଇନାହିଁ, ଅଲଗା ଜାଗାରେ ତୁମର ହେଇଯାଇଛି। ମୁଁ ତାଙ୍କୁ ପଚାରିଲି, ଆପଣ କେମିତି ସେ ଜାଣିଲେ ଯେ ସେ ଜାଗାରେ ହେଇନି, ଅଲଗା ଜାଗାରେ ହେଇଛି? ସେ କହୁଛନ୍ତି ନାଇଁ ନାଇଁ, ତୁମେ ଯାଅ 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 ଯାଅ। ତିନିଥର ଚାରିଥର ଗଲୁ, ସେ ଆଉ କିଛି ଶୁଣିଲେନି। ଆମେ ବାଧ୍ୟ ହେଇ ଆଜି ଆସିଛୁ ଏଠିକି ଆସିଛୁ। ଯଦି SDO ବାଲା କିଛି ନ ଶୁଣିବେ, ମୁଁ ବାଧ୍ୟ ହେଇ SP ପାଖକୁ ଯିବି। ଆଉ କ'ଣ, SDO କହିଲେ ଆପଣ ଯାଆନ୍ତୁ ସିଭିଲ୍ କୋର୍ଟକୁ, ନହେଲେ ଗୋଟେ ତହସିଲଦାର ପାଖରୁ ଭାଉଲେସନ୍ ପାଇଁ ଗୋଟେ ଲେଖିକି ନେଇକି ଥାନାରେ ଦିଅ। ଆମେ ଯାଉ ସେ କାମଟା ବନ୍ଦ ରହୁ।
କେବେଠୁ ଆପଣ?
14 ତାରିଖରୁ।
ତେବେ ଦେଖିବାକୁ ବାକି ରହିଲା କେବେ କୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉଛି ଆଉ କେବେ ନ୍ୟାୟ ପାଉଛନ୍ତି ଅଭିଯୋଗକାରୀ।
ମୁଁ ସବାନା ପରବିନ, ଆମ ଘର ବିଶନପୁର, ଆମ ଥାନା କିଷ୍ଟାନନ୍ଦପୁର।
କାହିଁ ଆସିଥିଲେ?
ଆମେ ଆସିଥିଲୁ, ଆମର ଗୋଟିଏ ଜମି ଜାଗା କେସ୍ ଅଛି, ଆଉ ସେଠି ଇଜମାଇଲି ଜମି ଅଛି। ଆମର ଦେଢ଼ଶୁର ଯିଏ ଜାହିଦ ହୋସେନ ଆଉ ତାଙ୍କ ସ୍ତ୍ରୀ ସୋଫିଆ ପରବିନ, ଦୁଇ ଜଣ ସେ ଇଜମାଇଲି ଜମିରେ ଜବରଦସ୍ତି ସେ ଘର କରୁଛନ୍ତି। ତ ଆମେ ଯାଇକି ଥାନାରେ ଏଫଆଇଆର୍ ଦେଲୁ, ସେ ବି କିଛି ଶୁଣିଲେନି ଥାନା ବାବୁ।
କ'ଣ ଏଫଆଇଆର ଦେଲ?
କୋର୍ଟ ଅର୍ଡ଼ର ଅଛି, ସେ ସେଥିରେ ନାଗିଛି, ସେଥିରେ ନାଗିଛି, ସେ ତାକୁ ମାନୁନାହାନ୍ତି। ଥାନା ବାବୁ କହିଲେ ନାଇଁ, ସେ ଅଲଗା ପ୍ଲଟ୍ରେ ହେଇଛି ଆଉ ତମେ ଯାଅ। ଆମେ କହିଲୁ ତମେ କେମିତି ଜାଣିଲ, ଆମର ତ ସେଇ ପ୍ଲଟ୍ରେ ହେଇଛି। କିନ୍ତୁ ସେ ମାନୁନାହାନ୍ତି। ଆଉ ଥାନା ନ ଶୁଣିବାରୁ ଆମେ ଆସିଲୁ ଏଠି। ସେ SDO କହୁଛନ୍ତି ସେ ତମେ ସିଭିଲ୍ କୋର୍ଟରୁ ଅର୍ଡ଼ର ଆଣ, ଏଠି ତହସିଲରୁ ଆଣିଛ, ସେ କିଛି ହେବନି।
କ'ଣ କହିଲେ?
ଆଉ ଆମେ ବାଧ୍ୟ ହେଇକି ଯିବୁ ଅନ୍ୟ SP sir ପାଖକୁ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।